ତାକୁ ଶରୀରରେ ଆଘାତ ଦିଆ।
ରାଜଧାନୀରେ ରାତିରେ ହତ୍ୟାକାଣ୍ଡ। ଶୋଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ। ଘଟଣାସ୍ଥଳରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଅଳ୍ପକେ ବର୍ତ୍ତି ଯାଇଛି 2 ବର୍ଷର ପୁଅ। ଲୋୟର ପିଏମଜି ନିକଟରେ ଥିବା ଏକ ଏଟିଏମ୍ ସମ୍ମୁଖରେ ଘଟିଛି ଏଭଳି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଖବର ପାଇ ଖାରବେଳ ନଗର ଥାନା ପୋଲିସ ଆହତଙ୍କୁ ହସ୍ପିଟାଲ ପଠାଇଥିବା ବେଳେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି।
ବିଧାନସଭା ସମ୍ମୁଖରେ ବିଭତ୍ସ ହତ୍ୟା। ପୁଣି ରକ୍ତରଞ୍ଜିତ ହେଲା ରାଜଧାନୀ। ହାଇ ସିକ୍ୟୁରିଟି ଜୋନ୍ରେ ଗଡ଼ିଲା ମୁଣ୍ଡ। ସହର ଶୋଉଛି, ହେଲେ ଥମୁନି ଅପରାଧ। ଭୁବନେଶ୍ୱର ଲୋୟର ପିଏମଜିରେ ରବିବାର ରାତିରେ ଘଟିଛି ଲୋମଟାଙ୍କୁରା ହତ୍ୟାକାଣ୍ଡ। ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର, ଅଳ୍ପକେ ବର୍ତ୍ତିଗଲା 2 ବର୍ଷର ଶିଶୁ। ରାସ୍ତା କଡ଼ରେ ଥିବା ଏକ ଏଟିଏମ୍ ସମ୍ମୁଖରେ ଜଣେ ଯୁବକକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ପାଖରେ ଜଣେ ମହିଳା ରକ୍ତାକ୍ତ ହୋଇ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ତଦନ୍ତ ପରେ ଜଣାପଡ଼ିଲା ଉଭୟ ସ୍ୱାମୀ ସ୍ତ୍ରୀ। କେହି ଦୁର୍ବୃତ୍ତ ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ପଥରରେ ଛେଚି ଆକ୍ରମଣ କରିଛି। ଘଟଣାସ୍ଥଳରେ ହିଁ ଯୁବକର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କ ପତ୍ନୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 2 ବର୍ଷର ଶିଶୁକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି।
ସେ ଖାଲି ଆସେ, ମୋ ସାଙ୍ଗରେ କାମ କରେ, ମୁଁ ସିଏ ତାର ଯାଏ ଆଉ ତା ସ୍ତ୍ରୀ ଯାଏ, ମୁଁ ମୋର ପଳେଇ। ସିଏ ତାର ଇଆଡ଼େ ସ୍ୱାମୀ ସ୍ତ୍ରୀ ରୁହନ୍ତି, ଏଇଠି ରୁହନ୍ତି, ବସ୍ ଷ୍ଟପେଜରେ ରୁହନ୍ତି, ବସ୍ ଷ୍ଟପେଜରେ ଖାଆନ୍ତି, ଶୁଅନ୍ତି।
ପାରିପାର୍ଶ୍ୱିକ ସ୍ଥିତି ଏସବୁ ଦେଖିକି ଆମେ ଯାହା ଜାଣୁଛୁ ଯେ ରାତିରେ କୌଣସି ଝାମେଲା ହେଇଛି, ମାନେ ତାଙ୍କର ନିଜ ନିଜର କ୍ଲୋଜ୍ ଲୋକଙ୍କ ସହିତ କିଛି ଗଣ୍ଡଗୋଳ ହେଇଛି ଏବଂ ତାହା ଆମର ବର୍ତ୍ତମାନ ତଦନ୍ତର ପରିସର ଭିତରେ ଅଛି।
ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ କରିଛନ୍ତି। ଭୁବନେଶ୍ୱର ଡିସିପି କହିଛନ୍ତି, ମୃତକ ଜଣକ ଦିନମଜୁରୀ ଭାବେ କାମ କରନ୍ତି। ମୃତକଙ୍କ ପରିଚୟ ମିଳିଥିବା ବେଳେ ସେ ନେଇ ତଦନ୍ତ ଚାଲିଛି। ତେବେ କିଏ ଓ କାହିଁକି ହତ୍ୟା କଲା ତାହା ଜଣାପଡ଼ିନି।
ଆଇଆଇସି ଏବଂ ଏସିପି ଘଟଣାସ୍ଥଳରେ ଯାଇଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛି। ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଥିବେ, ଖୁବ୍ ଶୀଘ୍ର ତାଙ୍କୁ ଧରିବ। ତେବେ ତଦନ୍ତ ଚାଲିଛି, ଏଇ ଷ୍ଟେଜ୍ରେ କହିବାଟା ଠିକ୍ ହେବ ନାହିଁ। ଆମେ ଦିନେ ଦୁଇ ଦିନ ଭିତରେ ହତ୍ୟାକାରୀକୁ ଚିହ୍ନଟ କରିକି ଧରିବାରେ ସକ୍ଷମ ବୋଲି ଆଶା କରୁଛୁ।
ରାଜଧାନୀର ଛାତି କହିଲେ ବିଧାନସଭା ସମ୍ମୁଖ ଏବଂ ଲୋୟର ପିଏମଜି ଅଞ୍ଚଳକୁ ବୁଝାଏ। ଏ ଅଞ୍ଚଳକୁ ସବୁବେଳେ ପୋଲିସର ନଜର ଥାଏ। ବିଧାନସଭା ପାଇଁ ପୋଲିସର କ୍ୟାମ୍ପ ବି ପଡ଼ିଛି। ହେଲେ ଏତେ ବଡ଼ ହତ୍ୟାକାଣ୍ଡ କିଭଳି ଘଟିଗଲା ପୋଲିସ ଜାଣିପାରିଲା ନାହିଁ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।